ବିଜେଡ଼ି ଦଳର ଜନସମ୍ପର୍କ ପଦଯାତ୍ରା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟସାରା ବିଜେଡ଼ି ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଲମପୁର ବ୍ଲକ ପଣ୍ଡିଗାଁ ଗ୍ରାମ ପଞ୍ଚାୟତଠାରୁ କଲମପୁର ପର୍ଯ୍ୟନ୍ତ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଧର୍ମଗଡ଼ ବିଧାୟକ ମସଦ ବାଗଙ୍କ ନେତୃତ୍ୱରେ ଶତାଧିକ କର୍ମୀ, ମହିଳା କର୍ମୀ, ଯୁବଗୋଷ୍ଠୀକୁ ନେଇ ଅନୁଷ୍ଠିତ ହୋଇଛି। ଏହି ଜନସମ୍ପର୍କ ପଦଯାତ୍ରାରେ ଅବସରରେ କଲମପୁର ଧାନମଣ୍ଡିର ପ୍ରାଙ୍ଗଣରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଉପସ୍ଥିତ ନେତୃତ୍ୱବୃନ୍ଦ ନବୀନ ସରକାରଙ୍କ ଶାସନରେ ଓଡ଼ିଶା ରାଜ୍ୟରେ ଯୁଗାନ୍ତକାରୀ ପରିବର୍ତ୍ତନ ହୋଇଛି ଏବଂ ରାଜ୍ୟ ଆଜି ସମୃଦ୍ଧ ଓ ବିକଶିତ ଓଡ଼ିଶା ଗଠନ କରୁଥିବା ମୂଳ ଲକ୍ଷ୍ୟ ବୋଲି କହିଛନ୍ତି। ଉକ୍ତ ସଭାରେ ଅତିଥି ଭାବେ ବିଧାୟକ ମସଦ ବାଗ, ଜିଲ୍ଲା ବିଜେଡ଼ି ସଭାପତି ପୁଷେନ୍ଦ୍ର ସିଂହଦେଓ, ଶିକ୍ଷାବିତ୍ ତଥା ସମାଜସେବୀ ଶୋଭନ ଖାନ, ଜିଲ୍ଲା ପରିଷଦ ସଭ୍ୟା ଦୁହିତା ମାଝୀ, ଜିଲ୍ଲା ସାଧାରଣ ସମ୍ପାଦକ ନବୀନ ପଣ୍ଡା, ବିଧାୟକ ପ୍ରତିନିଧି ଜନ ସତାଚନ୍ଦନ, କଲମପୁର ସମିତି ସଭ୍ୟା ପ୍ରତିନିଧି ଘନଶ୍ୟାମ ନାୟକ, ବ୍ଲକ ବିଜେଡ଼ି ଏସସି ସେଲ୍ ସଭାପତି ଚେରୁ ନାୟକଙ୍କ ସମେତ ଶତାଧିକ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। କଳାହାଣ୍ଡିରୁ ହର୍ଷବର୍ଦ୍ଧନ ପାଣିଗ୍ରାହୀଙ୍କ ରିପୋର୍ଟ।